ନମସ୍କାର, ମୁଁ ବିଶ୍ୱଜିତ, ନିଡ୍ ଟୁ ନୋ ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଉ ଥରେ ଆସିଯାଇଛି ଆପଣଙ୍କ ପାଖକୁ ଏକ ନୂଆ ନୋଟିଫିକେସନ୍ ସହିତ, ଯାହାକି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ TGT PGT ପୋଷ୍ଟକୁ ନେଇ। ଚାଲନ୍ତୁ ଜାଣିବା ଏଇ ଯେ ଆସିଛି ନୋଟିଫିକେସନ୍ଟି, ସେଟା କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, କେଉଁ କେଉଁ ପୋଷ୍ଟ ଅଛି, କେତେ ଲେଖାଏଁ ଭ୍ୟାକେନ୍ସି ଅଛି, ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣଙ୍କ ମେନ୍ ସାଲାରୀ କେତେ କ'ଣ ରହୁଛି, ସବୁ ଡିଟେଲ୍ସ ଜାଣିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଇନଫର୍ମେଟିଭ୍, ଲାଇକ୍ ଆଉ ସେୟାର କରିବା ଭୁଲିବେନି। ଚାଲନ୍ତୁ ଯିବା ନୋଟିଫିକେସନ୍କୁ। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶ୍ରୀରାମ, ଡିଷ୍ଟ ଅଛି କଟକ, କଟକ ଡିଷ୍ଟ୍ରିକ୍ଟର କଟକ ସଦର ବ୍ଲକର ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶ୍ରୀରାମ ତରଫରୁ ଆସିଛି ନୋଟିଫିକେସନ୍ଟି, ଯାହାକି ଲେଟର ନମ୍ବର ଅଛି OAV SRM, letter number mention କରିନାହାନ୍ତି। ଆଉ ନୋଟିଫିକେସନ୍ ଡେଟ୍ ଅଛି 30/7/2025, 30 ଜୁଲାଇ 2025 ରହିଛି ନୋଟିଫିକେସନ୍ ଡେଟ୍ଟି। ଆଡ଼ଭର୍ଟାଇଜମେଣ୍ଟଟି କେଉଁ ବାବଦରେ ଆସିଛି ନା, advertisement for employment of contractual teachers recruitment of Odisha Adarsha Vidyalaya in Cuttack district for the academic session 2025-26। Academic session 2025-26, ଗୋଟେ ବର୍ଷ ପାଇଁ ଆପଣ କଟକ ଡିଷ୍ଟ୍ରିକ୍ଟର OAV ମାନଙ୍କରେ ଦିଆହେଉଛି କିଛି ଟିଚର୍ସ ରିକ୍ରୁଟମେଣ୍ଟ, ଯାହାକି ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ସେଇ ବାବଦରେ ଆସିଛି ଆଡ଼ଭର୍ଟାଇଜମେଣ୍ଟଟି। ଦେଖନ୍ତୁ, ତାପରେ ଜାଣିବା ଫୁଲ୍ ନୋଟିଫିକେସନ୍ ଫୁଲ୍ ଡିଟେଲ୍ସରେ। Applications from eligible candidates is invited for the employment of teachers for the post of, ଆପଣମାନଙ୍କୁ ଜାଣିଲେ ଯେ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ଇନଭାଇଟ୍ କରାଯାଉଛି ଆପ୍ଲିକେସନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ। କେଉଁ କେଉଁ ପୋଷ୍ଟ ଅଛି? PGT କମର୍ସ ପୋଷ୍ଟ ଅଛି, PGT ଇକୋନୋମିକ୍ସ ଆଉ TGT ଓଡ଼ିଆ, ଏ ତିନି ପ୍ରକାର ପୋଷ୍ଟ ଅଛି। On part time contractual basis in Odisha Adarsha Vidyalaya of Cuttack district for academic session 2025-26। ତ କଟକ ଡିଷ୍ଟ୍ରିକ୍ଟର ବିଭିନ୍ନ ଓଡ଼ିଶା ଆଦର୍ଶ OAVରେ ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବା ପାର୍ଟ ଟାଇମ୍ ବେସିସ୍ରେ ରହିବ ରିକ୍ରୁଟମେଣ୍ଟଟି, ଯାହାକି ରହିବ 2025-26, ଗୋଟେ ବର୍ଷ ପାଇଁ ଏନଗେଜମେଣ୍ଟଟି। ତାପରେ ଦେଖନ୍ତୁ, the candidate have to submit, କେମିତି ଆପ୍ଲାଏ କରିବେ? The candidates have to submit application form by superscribing the post apply for dash। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯେତେବେଳେ ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ସବୁ ଡକୁମେଣ୍ଟ ଆଟାଚ୍ କରିବେ, ତାପରେ ତାକୁ ସେଟାକୁ ପସେଇବେ କି ଭର୍ତ୍ତି କରିବେ, ଗୋଟେ ଏନଭଲପ୍ ଭିତରେ ଭର୍ତ୍ତି କରିବେ। ସେଇ ଭର୍ତ୍ତି କରିସାରିଲା ପରେ ଏନଭଲପ୍ ଉପରେ ନିହାତି ମେନସନ୍ କରିବେ ଦି ପୋଷ୍ଟ ଆପ୍ଲାଏଡ୍ ଫର୍, ସେଇ ଡେସ୍ ଜାଗାରେ ସେ ପୋଷ୍ଟ ନାଁଟି ଲେଖିବେ। ତ ଏଇ ପଠେଇବେ କେଉଁଠିକି? ଦେଖନ୍ତୁ, ଏଇଠି ଗୋଟେ ହାଇଲାଇଟ୍ କରିଛି, ବ୍ଲୁ କଲର୍ ଆଡ୍ରେସ୍ ମୁଁ ହାଇଲାଇଟ୍ କରିଛି, to the nodal principal Odisha Adarsha Vidyalaya at Shriram, post Dadhibanpur, block Cuttack Sadar, dist Cuttack, ଆପଣ ପିନ୍ 754112। ଏଇ ଆଡ୍ରେସ୍କୁ ଆପଣ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ କେବେ ସୁଦ୍ଧା? 14 ଅଗଷ୍ଟ 2025 ହେଉଛି ଆପଣଙ୍କ ଲାଷ୍ଟ ଡେଟ୍। ଆପଣଙ୍କ ଆପ୍ଲିକେସନ୍ ପହଞ୍ଚାଇବା ଲାଷ୍ଟ ଡେଟ୍ ହେଉଛି 14 ଅଗଷ୍ଟ 2025। ଚେଷ୍ଟା କରିବେ ଯେମିତି 13 ନହେଲେ ଅତି ବେଶୀରେ 12, 12 ନହେଲେ ଅତି ବେଶୀ 13 ସୁଦ୍ଧା ଯେମିତି ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯାଇଥିବ। ତାପରେ ଚାଲନ୍ତୁ ଜାଣିବା କେଉଁ ପୋଷ୍ଟର କେମିତି କ୍ୱାଲିଫିକେସନ୍ ରହୁଛି। ଆପଣଙ୍କର PGT ପୋଷ୍ଟ ପାଇଁ, ଯଦି ଆପଣ PGT ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ କ'ଣ କ୍ୱାଲିଫିକେସନ୍ ଦରକାର? 2 ବର୍ଷର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ, 2 ବର୍ଷର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ, ଆଟଲିଷ୍ଟ 50% ମାର୍କ ରଖିଥିବେ ସେଇ କନସର୍ନ ସବଜେକ୍ଟ ଉପରେ, ମାନେ ଆପଣ ଯେଉଁ ସବଜେକ୍ଟ ଉପରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ନହେଲେ ମାଷ୍ଟର ଡିଗ୍ରୀ କରିଥିବେ, ମିନିମମ୍ 50% ମାର୍କ ରଖିଥିବେ ଏଗ୍ରିଗେଟ୍ରେ ସେଇ ସବଜେକ୍ଟ ଉପରେ, ସେ କନସର୍ନ ସବଜେକ୍ଟ ଉପରେ ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ମିନିମମ୍ 50% ମାର୍କ ରଖିଥିବେ ଏଗ୍ରିଗେଟ୍ରେ। 50% ମାର୍କଟି ରହୁଛି ଆପଣ ଜେନେରାଲ ପାଇଁ, ଆଉ 45% ମାର୍କ ରହୁଛି SC, ST, PH, SEBC ମାନଙ୍କ ପାଇଁ। ତ ଦେଖନ୍ତୁ, ଟିଚିଂ ଦେବେ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମରେ, ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ ନଲେଜ ଥିବା ଦରକାର। ଏଇଟା ହେଉଛି ଆପଣ PGT ପୋଷ୍ଟ ପାଇଁ କ୍ୱାଲିଫିକେସନ୍। TGT ପୋଷ୍ଟ ପାଇଁ କ'ଣ ଦରକାର? 4 ବର୍ଷର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ କନସର୍ନ ସବଜେକ୍ଟ ଉପରେ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଓଡ଼ିଆ ଗୋଟେ ହିଁ ପୋଷ୍ଟ ଅଛି, ସେଇ ଓଡ଼ିଆ ସବଜେକ୍ଟରେ ଆପଣ 4 ବର୍ଷର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ, ମିନିମମ୍ 50% ରଖିଥିବେ ଏଗ୍ରିଗେଟ୍ରେ। ଆଉ 50% ରହୁଛି ଆପଣଙ୍କର UR ମାନଙ୍କ ପାଇଁ, 45% ରହୁଛି SC, BC, PH, ଆପଣଙ୍କ ST, SC, ST ମାନଙ୍କ ପାଇଁ। ଯଦି ଆପଣ 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିନାହାନ୍ତି, ତାହେଲେ ଆପଣ ବ୍ୟାଚଲର ଡିଗ୍ରୀ ଯଦି କରିଥିବେ, ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ ନହେଲେ ସାଇନ୍ସ, ଯେହେତୁ ଏଇଟା ଓଡ଼ିଆଟା ଆର୍ଟ୍ସ, ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଆର୍ଟ୍ସରେ, ମିନିମମ୍ 50% ରଖିଥିବେ ଏଗ୍ରିଗେଟ୍ରେ। ସେଇ ସେମ୍ ଅଛି, ଆପଣ ଟିଚିଂ ଦେବେ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମ୍ ଟିଚିଂ ଦେବେ, କମ୍ପ୍ୟୁଟର ନଲେଜ ଉପରେ, କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଆପଣ ନଲେଜ ଥିବା ଦରକାର। ଦେଖନ୍ତୁ, ଏବେ ଜାଣିବା ପୋଷ୍ଟ, କେଉଁ ପୋଷ୍ଟରେ କ'ଣ କ'ଣ କ୍ୱାଲିଫିକେସନ୍, କେତେ ସାଲାରୀ। ଯଦି ଆପଣ PGT କମର୍ସ ପାଇଁ ଆପ୍ଲାଏ କରୁଛନ୍ତି, ତ କମର୍ସରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ, ମିନିମମ୍ 50% ମାର୍କ ରଖିଥିବେ। ସାଲାରୀ ରହୁଛି ₹25,000 ପର୍ ମନ୍ଥ। ତାପରେ ଅଛି PGT ଇକୋନୋମିକ୍ସ, ଆପଣ ଇକୋନୋମିକ୍ସ ନହେଲେ ଆପ୍ଲାଇଡ୍ ଇକୋନୋମିକ୍ସ ନହେଲେ ବିଜନେସ୍ ଇକୋନୋମିକ୍ସରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ, ମିନିମମ୍ 4 ବର୍ଷ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ ଚାରି, ହଁ, ମିନିମମ୍ କେତେ ବର୍ଷ, ସରି ସରି ସରି, ଟିକେ ରୁହନ୍ତୁ, ମିନିମମ୍ 2 ବର୍ଷର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ। କେଉଁଥିରେ? ଇକୋନୋମିକ୍ସ ନହେଲେ ଆପ୍ଲାଏଡ୍ ଇକୋନୋମିକ୍ସ ନହେଲେ ବିଜନେସ୍ ଇକୋନୋମିକ୍ସରେ। ଆପଣଙ୍କ ସାଲେରୀ ରହୁଛି ₹25,000 ପର୍ ମନ୍ଥ। ତାପରେ ପୋଷ୍ଟ ଅଛି TGT ଓଡ଼ିଆ। ଆପଣଙ୍କର ଯଦି 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ, ତାକୁ ଛାଡ଼ି ଯଦି ଆପଣ କରିଛନ୍ତି, ତାକୁ ଛାଡ଼ି ଯଦି କରିନାହାନ୍ତି, ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତ ଓଡ଼ିଆ ଏଜ୍ ଏ ଅନର୍ସ ନହେଲେ ପାସ୍ ନହେଲେ ଇଲେକ୍ଟିଭ୍ ନହେଲେ ମେଜର ସବଜେକ୍ଟ ଗ୍ରାଜୁଏସନ୍ ଲେବୁଲରେ ଥିବା ଦରକାର। ଆପଣଙ୍କ ସାଲେରୀ ରହୁଛି ₹20,000 ପର୍ ମନ୍ଥ। କାହିଁ ଏମାନେ ତ କାହିଁ ମେନସନ୍ କରିନାହାନ୍ତି ଯେ ଆପଣଙ୍କର OSSTET CTET pass କରିବା କିଛି ମେନସନ୍ କରିନାହାନ୍ତି। ଯଦି ଆପଣ ପାସ୍ କରିଥିବେ, ଆପଣଙ୍କ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ତାପରେ ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ କ'ଣ ଆଟାଚ୍ କରତେ ପଡ଼ିବ। Self attested copies of all certificate marksheet, 10 class ଆରମ୍ଭ କରି ଯେତିକି ଯାହା ବି ଅଛି ସବୁ ସାର୍ଟିଫିକେଟ୍ ମାର୍କସିଟ୍, ଦୁଇଟା self attested photographs passport size ଦୁଇଟା, ଆଉ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ନହେଲେ ଭୋଟର କାର୍ଡ଼, ଏମିତି ଯାହା ବି ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, candidate will be inform through telephone। ଆପଣଙ୍କର ଆଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ଏମାନେ ଜଣିନାହାନ୍ତି। ପ୍ରାୟ OAV ମାନଙ୍କରେ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଅରଟି ମାର୍କ ବେସିସ୍ ହେଇଥାଏ। ତ ମାର୍କ ବେସିସ୍ ଯଦି ସିଲେକ୍ସନ୍ ପ୍ରୋସିଜିଅର ହୁଏ, ତାହେଲେ ଆପଣଙ୍କ ଯଦି ସିଲେକ୍ଟେଡ଼ ହେଉଛନ୍ତି, ତ ଆପଣଙ୍କୁ ଫୋନ୍ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ଜଣାଇଦେବେ। ଆପଣ ଯଦି ବି ଯାହା ବି କିଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ହୁଏ, ତା ପାଇଁ କିଛି TA DA ମିଳିବ ନାହିଁ। ଏନଗେଜମେଣ୍ଟ ଏଇଟା ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ ଏନଗେଜମେଣ୍ଟ ରହିବ। ଯଦି କେହି regular teacher post appointed ହୁଅନ୍ତି, ତାହେଲେ ଆପଣ ଅଟୋମେଟିକାଲି ଟର୍ମିନେଟ୍ ହେଇଯିବ ସେଇ ପୋଷ୍ଟରୁ। ତାପରେ ଅଛି ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ମୁଁ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଥିବି, ଆପଣ ସେଠାରେ ପାଇଯିବେ। ଆଉ ଟିକେ ଜଏନ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତି, ସେଇ ପୋଷ୍ଟର ନାଁ ଲେଖିବେ, ଫଟୋ ଦେବେ। ଏଇ ଫଟୋ ଛାଡ଼ିକି ବି ଆଉ ଦୁଇଟା ଫଟୋ ଦେବେ। ଆପଣଙ୍କର ଏନଭଲପ୍ ଭିତରେ ଦେଇଥିବେ ଦୁଇଟା ଫଟୋ ଏକ୍ସଟ୍ରା। ଆପଣ ବେଶୀ ଡିଟେଲ୍ସ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ, ନିହାତି ଦେବେ, କାରଣ ସେଇ ମଧ୍ୟ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ 10 ପାଖରୁ ଆରମ୍ଭ କରିକି ଆପଣ ଯାହା ବି କରିଛନ୍ତି, highest qualification 10, +2, +3, B.Ed, ଆଉ ଯଦି ଆପଣ MPhil, PhD କରିଛନ୍ତି ସେଇଟା ଦେବେ, PG କରିଛନ୍ତି ଦେବେ। ଆଉ ଏକ୍ସପିରିଏନ୍ସ ଯଦି ଅଛି, କେଉଁଥିରେ ଅଛି, OAV ନା KV, JNV, CBSE, ଯଦି ଅଦର ସ୍କୁଲରେ ଅଛି ସେଇଟା ଦେବେ। ଯଦି ଅଛି ତ, ଯଦି ନାହିଁ କିଛି ଦେବା ଦରକାର ନାହିଁ, କିଛି ଅସୁବିଧା ବି ହେବନି। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ ଦେବେ, ଯାହା ସବୁ ଠିକ୍ଠାକ୍ ଦେଉଛି, ଦେଇକି ସିଗ୍ନେଚର୍ କରିକି ସେଇ ଆଡ୍ରେସ୍କୁ ପଠାଇଦେବେ, ଯେଉଁ ଆଡ୍ରେସ୍କୁ ମୁଁ ମେନସନ୍ କରିଥିଲି, ହାଇଲାଇଟ୍ କରିଥିଲି। ବାସ୍, ଆ ଛଡ଼ା ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରିପାରିବେ, ମୁଁ ନିହାତି ଆନ୍ସର୍ ଦେବି। ବାସ୍, ଏତିକି ଥିଲା ନୋଟିଫିକେସନ୍ ବାବଦରେ। ଆଶା କରୁଛି କି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିଲେ। ଭୁଲିବେନି। ପୁଣି ଦେଖା ନୂଆ ନୋଟିଫିକେସନ୍ ସହିତ। ଧନ୍ୟବାଦ।